ତଳେ କିଛି ଟେନସନ୍ ନାହିଁ।
ଏଠି କୁହନି, ଏଇଟା ମିଡିଆ ବାବା ଲୋ, ତୁ ଜାଣିପାରୁନ।
ମୁଁ
ତମେ ସକାଳୁ ଉଠିନ, ତମ ଘର ପାଖରେ କେତେ ଲୋକ ଠିଆ ହେଇଥିବେ।
ହଉ, ଆସନ୍ତୁ ଲୋକ, କ'ଣ ହେଇଗଲା?
ଭାଇ, ଇଏଙ୍କୁ ଭରସା ନାହିଁ।
ଏଇ ସିଏ
ସ୍ୱାମୀ ଯାହା ସ୍ତ୍ରୀ କହିବ, ସ୍ୱାମୀ ମାନିଗଲେ ବହୁତ ଭଲ।
ଚେଷ୍ଟା କରିଥିଲେ ଅବଶ୍ୟ ରାତିରେ ଚେକ୍ କରିବା ପାଇଁ, କିନ୍ତୁ ଆଉ ଜାଣିପାରିଲେନି। ହେଲା କି ସିଏ ପଳେଇଲେ ଜଷ୍ଟ।
ଏଇ ଏଟା ବାବା, ତମେ ପଚାରନି ଯେ ଜାମ ନେଇଯାଉଛି, ସ୍ୱାମୀ ଜାଣିପାରିବେନି।
ସିଏ ଜଷ୍ଟ ଭୋଜି ଖାଇବାକୁ ଆସିଥିଲେ ତ ସେ ସାଙ୍ଗେ ସାଙ୍ଗେ ପଳେଇଲେ। ମୁଁ ହସି ହସି ଖଟ ଉପରେ ରହିପାରୁନି, ତଳକୁ ପଳେଇ ଯାଉଛି, କ'ଣ କରିବି, ଏତେ ହସୁଛି।
ଖଟ ଉପରେ କାହିଁ ହସୁଛନ୍ତି?
ଆଉ ତଳେ ବସିକି ଥୋଡ଼ି ନା ହସି ହବ। ଏଇଟା ଯୋଉ ବାଡ଼େଇଲା, ଏଇଟା କାଟିଦେବେ, କାହିଁକି ନା ପୁଣି ବେକାର ହେଇଯିବ। ଏଇ ସାଙ୍ଗେ ସାଙ୍ଗେ ମୁଁ କହିଛି ସେ ଚଣ୍ଡୀ ନୁହଁ ନା, ସାଙ୍ଗେ ସାଙ୍ଗେ ପ୍ରୁଭ୍ ହେଇଯିବ, କାଟିଦେବେ। ବାଡ଼େଇଛି
ପ୍ଲିଜ ପକେଇବନି, ପ୍ଲିଜ ପ୍ଲିଜ ପ୍ଲିଜ।
ଏଇ କଥା କାହିଁ ଆମର
ସିଏ ମୋର ରିଲ୍ କହିତା, ରିଲ୍ ବାଲା।
ସେ ରିଲ୍ ନା ରିଏଲ? ରିଏଲ।
ହଁ ହଁ, ରିଏଲ।
ଆଉ ଇଏ ରିଏଲ? ଇଏ ତ କହୁଛନ୍ତି ଭାଇ ବୋଲିକା।
ସେ ଦି ପ୍ରକାର।
ଦି ପ୍ରକାର।
ମାନେ ଯେତେବେଳେ ଯୋଉ କ୍ୟାରେକ୍ଟରଟା ଦରକାର ହେଲା, ଭାଇ ସ୍ୱାମୀ ଦି ପ୍ରକାର।
ହଁ ଭାଇ,
ଆଚ୍ଛା,
ଡାଇରେକ୍ଟ କହିଲି ତମ ଘର ଲୋକଙ୍କୁ କୁହ ଆମର ବାହାଘର କରିବେ, ସଇଲା କଥା।
ହଁ,
ଏତେ କିଏ ବସିକି ଯାତ୍ରା କରିବ? ତମେ I love you, ତମେ ମତେ ଭଲ ପାଉଛ, ମୁଁ ତମକୁ ଭଲ ପାଇବି।
ଯଦି ଭାଇ ରାଜି ନ ହେଇଥାନ୍ତେ?
ହଁ, ରାଜି ହେବେନି। ଆଚ୍ଛା, ମତେ ଚିହ୍ନି ନାହାନ୍ତି, ସିଏ ରାଜି ହେବେନି, ଯିବେ କୁଆଡ଼େ?
ହେଁ, କଣ କରିଥାନ୍ତେ?
ତମେ ମତେ ଦେଖି ଜାଣିପାରୁନ?
କଣ ବ୍ରହ୍ମାସ୍ତ୍ର ରଖିଥାନ୍ତେ?
ଘରୁ ଉଠେଇ ଆଣିଥାନ୍ତି, ଘରୁ ଉଠେଇ ଆଣିଥାନ୍ତି।
ହେଁ, ପୁରା କିଡନାପ
ଭଲଟା ମୁଁ ଆମ ଘରୁ ପାଇଥିଲି।
ମାନେ ଭାଇ କହିଲେ,
ଡାଇରେକ୍ଟ ମାକୁ ଯାଇ କହିଲି ଭଲ ପାଉଛି ବୋଲି, ଏଥିରେ କହିବାରେ କ'ଣ ଅଛି?
ମାକୁ କହିଲେ
ହଁ ନା, କିଏ କହିଲା ଝିଅମାନେ କାନ୍ଦ? ମୁଁ ତ ପ୍ରତି ସେକେଣ୍ଡରେ କାନ୍ଦୁଛି।
କାନ୍ଦୁଛନ୍ତି।
ବ୍ଲାକମେଲ୍ କରେ ମୋର କାନ୍ଦି ମାନେ ମୋ ଆଗ ଷ୍ଟାର୍ଟିଂ ବ୍ଲାକମେଲ୍। ଆମ ମେକଅପ୍ ଖରାପ ହେଇଯିବ, କାନ୍ଦିବି କ'ଣ ପାଇଁ?
ହଁ,
ମେକଅପ୍ ଖରାପ ହେଇଯିବ, ସୁନ୍ଦର ହେଇକି ଗୋଟେ ଆଇଛି, ଲୋକ କ'ଣ କହିବେ? ମୁଁ ହେଉଛି ଆକ୍ଟର ସନ୍ଧ୍ୟା, ସିରିଏଲ୍ କରେ, ମ୍ୟୁଜିକ୍ ଭିଡ଼ିଓ କରେ, ୟୁଟ୍ୟୁବ୍ କରେ, ବାସ୍ ଏଇ ମୋ ପରିଚୟ।
ଓକେ। ସୁରଜ ଆଉ ଟ୍ୱିଙ୍କଲଙ୍କ ପାଇଁ ସନ୍ଧ୍ୟା କଣ ଶୁଭେଚ୍ଛା ଦେବ?
ତାଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହଉ, ଦୁଇ ଜଣ ବହୁତ ଖୁସିରେ ରୁହନ୍ତୁ, ଆଉ ଦୁଇ ଜଣ ବହୁତ ଖୁସିରେ ବି ରୁହନ୍ତି। ତାଙ୍କ ଦୁଇ ଜଣଙ୍କୁ ମୁଁ ବହୁତ ଆଗରୁ ଜାଣିଛି। ଟ୍ୱିଙ୍କଲ୍ ଗୋଟେ ବହୁତ ଭଲ ଝିଅଟିଏ, ଆଉ ବହୁତ ମାନେ କ'ଣ କହିଲେ, ଆଜି କାଲିକା ଝିଅଙ୍କ ଭଳିଆ ନୁହଁ, ସେ ବହୁତ ସିମ୍ପଲ୍ ଆଉ ବହୁତ ଟ୍ୟାଲେଣ୍ଟେଡ଼ ଝିଅଟିଏ। ଆଉ ସୁରଜ କଥା ତ କହିବି, ସୁରଜର ମୋର ବହୁତ ଭିଡ଼ିଓ ଅଛି। ସୁରଜଙ୍କର ମୋର, ତାଙ୍କ ସହିତ ମୋର ବହୁତ ଭଲ କାମ, ତାଙ୍କର ମୋର କେମିଷ୍ଟ୍ରି ବି ବହୁତ ଭଲ। ଦୁଇ ଜଣ ବହୁତ ଭଲରେ ରୁହନ୍ତୁ।
କୁଆଡ଼େ କୁହାଯାଉଛି ସୁରଜ ହଉଛନ୍ତି ଆପଣଙ୍କ ପ୍ରଥମ ସ୍ୱାମୀ।
ହଁ, ସିଏ ହେଉଛନ୍ତି ଆମର ରିଲ୍ସରେ ସ୍ୱାମୀ ମୋର। ତାଙ୍କ ରିଏଲ୍ ସ୍ୱାମୀ ହେଲା ନା, ରିଏଲ୍ ସ୍ତ୍ରୀ ହେଲା ଟ୍ୱିଙ୍କଲ୍, ଆଉ ରିଲ୍ସରେ ହେଲା ସନ୍ଧ୍ୟା।
ସନ୍ଧ୍ୟା।
ହୁଁ
ଓକେ, କଣ ମାନେ ସୁରଜ ତାଙ୍କର ଗୋଟେ ଟାଇଟେଲ ଗୋଟେ ଅଛି,
ହୁଁ
ସାହିତ୍ୟ, ଭୂଗୋଳ, ଇତିହାସକୁ ନେଇକି ଗୋଟେ ତାଙ୍କର ଗୋଟେ ଅଛି।
କାଇଁ ସେଇଟା ମୋତେ କାହିଁ କହିବାକୁ ପଡ଼ିବ? ତମେ ଜାଣିଛ ବା, କାହିଁ ମୁଁ କାହିଁ କହିବି?
ନାଇଁ, ଆପଣ ତାଙ୍କୁ କଣ ଡାକନ୍ତି?
ମୁଁ ତାଙ୍କୁ ସୁରଜ ବୋଲି ଡାକେ, ହେଇଠି ଶୁଭୁଛି ଡାକେ।
ସୁରଜ ବୋଲି ଡାକନ୍ତି। ଏଇଠି ଶୁଭୁଛି।
ହଁ ହଁ
ତାଙ୍କ ନାଁଟା କଣ ଗୋଟେ ମୋର ମନେ ପଡୁନି।
ହଁ, ସେ କହିଦଉନା, ମୁଁ କାହିଁ କହିବି?
ନାଇଁ, ସେ ପୂର୍ଣ୍ଣଚନ୍ଦ୍ର।
ହଁ, ସେମ୍ ସେମ୍। ବହୁତ ଚାଲାକ ଅଛନ୍ତି।
ହଁ, ନା, ଆପଣ
ଏ ମୁଁ ଠିକ କହୁଛ, ଠିକ ତ କହିଦେଲଣି, ଖାଲି ଏଇଠି ଅଛି ଏମିତି କହିବ, ଆଉ ମତେ ପଚାରିବାର ମାନେ କ'ଣ?
କଣ ଏଇଟା ଗୋଟେ ହିଷ୍ଟ୍ରି ଉପରେ କିଛି ଗୋଟେ।
କାଇଁ ମୋ ହଁ, ସେ ହିଷ୍ଟ୍ରି ଉପରେ ମୋତେ କାହିଁ କିଛି ମନେ ପଡ଼ୁନି, କ'ଣ କରିବୁ? ବାଦାମ ଖାଇବାକୁ ପଡ଼ିବ।
ଓକେ, ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆଙ୍କୁ ଆପଣ କଣ ଡାକନ୍ତି?
ଆକ୍ଚୁଆଲି ମୁଁ ସୁରଜ ଡାକେ ତାଙ୍କୁ, ସେମିତି ମୁଁ ଡାକେନି ତାଙ୍କୁ, ସୁରଜ ହିଁ ଡାକେ। ତା ଆମର ନାଁ ଅଛି ଯେମିତି ଆମର ସବୁ ଆମ ନାଁ ଯେମିତି ଆମର ଆକ୍ଟର୍ସ ମାନଙ୍କର, ଆକ୍ଟର ମାନଙ୍କର ଯେମିତି ନାଁ, ସେମିତି ନାଁ ଧରି ଡାକୁ ଆମେ, ସେମିତି କିଏ ଡାକୁନା। ବଟ୍ ଯେଉଁଟା ସେ ଫେମସ୍ ହେଇଛନ୍ତି, ସେମିତି ତାଙ୍କ ନାଁଟା ହିଷ୍ଟ୍ରି ନାଁରେ ଫେମସ୍ ହେଇଛନ୍ତି।
ଓକେ, କଣ ସେ କୋଉ ନାଁରେ ଫେମସ୍?
ଏଥିରେ ପଚାରିବାରେ କ'ଣ, ସମସ୍ତେ ଜାଣିଛନ୍ତି। ବାର ବାର ପଚାରିଲେ କହିଦେବି କ'ଣ ହେଲା।
ଓକେ, ଆଜି ଅନେକ ସାରା ଆଇଟମ ହେଇଥିଲା, ଆପଣ କଣ ଖାଇଲେ?
ମୁଁ ଟିକେ ଡାଇଟ୍ କରୁଛି, କାହିଁକିନା ମୋଟି ହେଇଗଲିଣି ତ, ସେ ଡାଇଟିଂ କରୁଛି। ମୁଁ ଟିକେ ପାମ୍ପଡ଼ ଖାଇଛି, ଗାଜର ଟିକେ ଖାଇଛି, କ୍ଷୀରି ଟିକେ ଖାଇଛି।
ଆଉ ଯୋଉ ପୂର୍ଣ୍ଣଚନ୍ଦ୍ରଙ୍କର ଯୋଉ ଓଉ ରାଇତା ଖାଇନାହାନ୍ତି?
ସେ ହେଇଥିଲା ଯେ ଭାବିଲି ଭଲ ନୁହଁ, ଯେଉଁଟା ଫେମସ୍ ହେଇଗଲାଣି ମୋତେ ଆଉ ଦରକାର ନାହିଁ, ଗୋଟେ ମୁଁ ନ୍ୟୁ ଗୋଟେ କିଛି ଷ୍ଟାର୍ଟ କରିବା।
ଆଚ୍ଛା, ପାମ୍ପଡ଼ ଖାଇକି ପାମ୍ପଡ଼ ଭଳିଆ ହେବେ ନାଇଁ?
ହଁ, ଦେଖୁଛ ନା କେମିତି ବେଲୁନ ଭଳିଆ ହେଲିଣି, ସେଥିପାଇଁ ଟିକେ ପାମ୍ପଡ଼ ହେବାକୁ ଚାହୁଁଛି।
ଓକେ, ଏଇ ସ୍ୱାମୀ ସ୍ତ୍ରୀ ମାନଙ୍କ ମାନେ ଯେତେବେଳେ ରିଲେସନରେ ସବୁବେଳେ ସ୍ୱାମୀକୁ ମୁଣ୍ଡ ନୁଆଇବାକୁ ପଡ଼ିଥାଏ।
ହୁଁ, ବିଲକୁଲ ନାହିଁ। କିଏ କହିଲା?
ଆଉ
ଆମର ତ ସେମିତି ହେଉନି। ଭୁଲ ଯାହାର ସିଏ ମୁଣ୍ଡ ନଇଁବ।
ଭୁଲ ଯାହାର ସେ ଆପଣ ସ୍ୱାମୀ ଟିକେ ସ୍ୱତନ୍ତ୍ର।
ହଁ, ନାଇଁ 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 ନାଇଁ, ସେମିତି ନୁହଁ, ଆମର ସେମିତି ନୁହଁ। ସମସ୍ତେ ବି ସେମିତି ରୁହନ୍ତୁ, ଭୁଲ ଯାହାର ସିଏ।
ଏ ମାମାକୁ ପୁଅ ପ୍ରପୋଜ କଲାଣି। କିଏ ଆପଣଙ୍କର
ସିଏ ମୋ ପୁଅ।
ପୁଅ? ଆପଣଙ୍କର ଗୋଟେ ସନ୍ତୁରର ଆଡଭର୍ଟାଇଜମେଣ୍ଟ ଆସିଥିଲା, ଆମକୁ ଲାଗୁଛି କି ଆପଣ ହଉଛନ୍ତି ଓଡ଼ିଆର ସନ୍ତୁର mummy.
ଆଜ୍ଞା। ହଁ, Thank you. Santoor mummy ନାଇଁ, ମୋ ପୁଅ ବି ଆକ୍ଟିଂ କରେ, ତ ବଡ଼ ହେଲେ ସିଏ ବି ହେବ।
ହଁ, ଆପଣ ପୁଅକୁ କୋଉ ହିରୋ ଭଳିଆ ଦେଖିବାକୁ ଚାହାନ୍ତି?
ଦେଖନ୍ତୁ, ମୁଁ କେଉଁ ଭଳିଆ ହିରୋ ଦେଖିବାକୁ ଚାହୁଁନି, ସିଏ ତା ଲାଇଫ୍ରେ କ'ଣ କରିବାକୁ ଯାଉଛି ସେଇଟା ଇମ୍ପୋର୍ଟାଣ୍ଟ। ମୋ ହିସାବରେ ମୁଁ ଚାହୁଁନି ଯେ ମୁଁ ଯେଉଁଟା ଚାହିଁବି ସେ ସେଇଟା କରୁ।
ଆପଣ ଆପଣଙ୍କ ପୁଅକୁ କ'ଣ ଡାକନ୍ତି? କ'ଣ ତାର ନାଁ?
ବାବା।
ବାବା। ସେ କୁଆଡ଼େ କହୁଥିଲା ମୁଁ ବାବୁସାନ ବୋଲି।
ହଁ, ତ ହବ। ବାବୁସାନ କ'ଣ ଖରାପ କି? ବାବୁସାନ ଭଳିଆ ଯଦି ହବାକୁ ଚାହୁଁଛି ଯାଉ, କିନ୍ତୁ ତା ଉପରେ ଡିପେଣ୍ଡ କରେ ସେ କ'ଣ ହେବାକୁ ଚାହୁଁଛି। ଯେ ଆମେ ତା ଉପରେ ପ୍ରେସର କିଛି ନାହିଁ ଯେ ଏଇଟା ହବ ସେଇଟା ହବ, ନାହିଁ। ତାକୁ ଯେଉଁଟା ଠିକ୍ ସେ ସେଇଟା ହବ। ବଟ୍ ସିଏ ସେଇ ବାବୁସାନ ଭଳିଆ ନୁହଁ, ସେ କହୁଛି ମୁଁ ଆର୍ମି ହେବି, କେତେବେଳେ କହୁଛି ବାବୁସାନ। ଛୋଟ ପିଲା, ଯେତେବେଳେ ଯାହା ମାଇଣ୍ଡ ସେମିତି ଆଉ।
ଆଚ୍ଛା, ପୂର୍ଣ୍ଣ ଭାଇଙ୍କ ପାଇଁ କ'ଣ ଟିପ୍ସ ରହିବ?
ଟିପ୍ସ, ସ୍ତ୍ରୀ କି ଖୁସିରେ ରଖ, ନିଜେ ଖୁସିରେ ରହିବ।
କାହିଁ, ସ୍ତ୍ରୀ ସ୍ୱାମୀ ଖୁସିରେ ରଖିବନି?
ନା, ସିଏ ଅଟୋମେଟିକାଲି ଖୁସି ହେଇଯିବେ ଦେଖିକି, ଆଉ ରଖିବ କ'ଣ? ସ୍ତ୍ରୀ ସୁନ୍ଦର ଯେମିତି, ସିଏ ତ ଅଟୋମେଟିକାଲି ସ୍ୱାମୀ ଖୁସି ହେଇଯିବେ ଦେଖିଲେ। ଓଲଟା ସ୍ତ୍ରୀ କି ସ୍ୱାମୀ ମାନେ ଖୁସି ରଖିଲେ ତାଙ୍କର ଦାମ୍ପତ୍ୟ ଜୀବନ ଖୁସିମୟ ହେବ।
ଆଚ୍ଛା, ସ୍ତ୍ରୀ ସବୁବେଳେ ହସିବ।
ହଁ।
ସ୍ୱାମୀମାନଙ୍କ ପାଇଁ ଗୋଟେ ଟିପ୍ସ ଦେବେ ଯେ ସ୍ତ୍ରୀ ଏମିତି କିଛି ତାଙ୍କ ପାଇଁ କର, ସ୍ତ୍ରୀ ଯେମିତି ସବୁବେଳେ ଖୁସିରେ ରହୁଥିବ ସ୍ୱାମୀଙ୍କ ପାଇଁ।
ଗୋଟେ ଏମିତିଆ କଥା, ବାହା ହେଇଛ?
ନା।
ହଁ, ତମେ ବାହା ହେଇସାର, ତାହେଲେ ମୁଁ ଯିବି କୋଶ୍ଚିନ୍ ପଚାରିବି ଏଇଟା କ'ଣ କଲେ ଖୁସି ରହିବେ।
ନାଇଁ, ଯେହେତୁ ଆପଣ ବିବାହିତ, ଆପଣ ଏମିତି ଗୋଟେ କିଛି କଥା କୁହନ୍ତୁ ଯୋଉଥିରେ କି ସ୍ତ୍ରୀ ସବୁବେଳେ ଖୁସି।
ହଁ। ଆରେ, ଏଇଟା ଗୋଟେ ଅତି ସିମ୍ପଲ କୋଶ୍ଚିନ୍, ତାର ଆନ୍ସର ହେଲା ସ୍ୱାମୀ ଯାହା ସ୍ତ୍ରୀ କହିବ ସ୍ୱାମୀ ମାନିଗଲେ ବହୁତ ଭଲ ସ୍ୱାମୀ। ତା ଭଳିଆ ସ୍ୱାମୀ ଆଉ ଦୁନିଆରେ ନାହିଁ, ଏକ ନମ୍ବରରେ ରହିବ।
ମାନେ ସ୍ତ୍ରୀ କଥାଟା ସ୍ୱାମୀ ମାନିବା।
ନିହାତି ନିହାତି।
ଆଉ ବେଳେବେଳେ ସ୍ତ୍ରୀ ମାନେ କୁହନ୍ତି ସରଗରୁ ଚାନ୍ଦ ତୋଳି ଆଣ।
ନା ନା ନା, ସେଭଳିଆ ଯିଏ ମାଗୁଛି ସିଏ ମେଣ୍ଟାଲ ହେଇଥିବେ। ସରଗରୁ ଚାନ୍ଦ କିଏ କାହାକୁ ଆଣି ଦେଲାଣି ଆଜି ପର୍ଯ୍ୟନ୍ତ? କେହି ନାହିଁ। ସେ ଜାଗା କିଣିଲା ବେଳକୁ ଲୋକ ମରିଯାଉଛନ୍ତି, ତାପରେ ପାଉନାହାନ୍ତି, ସେ ଜାଗା ମିଳିବ କି ନାହିଁ ଡାଉଟ୍ରେ ଅଛନ୍ତି। ସରଗରୁ ଚାନ୍ଦ ନାହିଁ। ମୁଁ ମୋ ଲିମିଟ୍ରେ ମାଗେ, ମୋତେ ଆଜି ସୋରୁମ୍ ନେଇକି ଚାଲ, ଆଜି ଡ୍ରେସ୍ଟା ଦରକାର, ଆଜି ମୋର ଏଇ ସୁନା ଜିନିଷଟା ଦରକାର, ଏଇଗୁଡ଼ା ଦରକାର ଝିଅଙ୍କର। କେଉଁ ଚାନ୍ଦ ଦରକାର ନାହିଁ କେଉଁ ଝିଅଙ୍କର। ଝିଅମାନଙ୍କର କେଉଁ ବଡ଼ ବଡ଼ ଖୁସି ନଥାଏ, ଝିଅଙ୍କର ଛୋଟ ଛୋଟ ଖୁସି ଥାଏ। ଛୋଟ ଛୋଟ ଖୁସିରେ ହିଁ ସେମାନେ ଖୁସି ହେଇଯାଆନ୍ତି।
ଫୁଲ, ନାକ ଫୁଲ,
ଏମିତି ବୁଲେଇ ନେବା, ଟିକେ ଯାହା କହିଲେ ଟିକେ ଖୁସି, ଗୋଟେ କ'ଣ ଦେଇଦେବା, ଗିଫ୍ଟ ଦେଇଦେବା, ସେମିତିରେ ଖୁସି ହେଇଯାଆନ୍ତି। ଝିଅମାନଙ୍କର ସେମିତି କିଛି ଡିମାଣ୍ଡ ନଥାଏ।
ଆଚ୍ଛା, ଝିଅମାନେ କାନ୍ଦନ୍ତିନି, ଆଉ ଯେତେବେଳେ କାନ୍ଦନ୍ତି ପୁରା ଭସେଇ ଦିଅନ୍ତି।
ନା ନା, କିଏ କହିଲା ଝିଅମାନେ କାନ୍ଦ? ମୁଁ ତ ପ୍ରତି ସେକେଣ୍ଡରେ କାନ୍ଦୁଛି। ବ୍ଲାକମେଲ୍ କରେ ମୋର କାନ୍ଦି ମାନେ ମୋ ଆଗ ଷ୍ଟାର୍ଟିଂ ବ୍ଲାକମେଲ୍।
ହଁ, ଏଇ ଯୋଉ କାନ୍ଦଟା।
ଜାଣିପାରୁନ, ମୁଁ ଗୋଟେ ବାଇଟ୍ ଦଉଛି।
ହଁ।
ଆଉ କ'ଣ ଫେମସ୍ ହେବି, ତମେ ବୁଝିପାରୁନ କି କିଛି ଗୋଟେ? ଆକ୍ଚୁଆଲି ଭାଇ ସବୁ କାଟିଦବ।
ସବୁ କଟା ହେଇଯିବ।
ହଁ, ତମେ କାଟି ବହୁତ ଚାଲାକ। ସମସ୍ତଙ୍କୁ ଭରସା କରିବ, ତମମାନଙ୍କୁ ତ ବିଲକୁଲ ଭରସା ନାହିଁ ମୋର।
ଯେତେକ ନ କାଟିବା କଥା କୁହନ୍ତୁ, ଆମର ସବୁ କାଟିକି ପକେଇଦେବୁ।
ହଁ, ସେଇ ବାସ୍ ବାସ୍, ମୁଁ ସେଇ ଜାଣିଛି, ଯୋଉଟା ମନା କରିଛି ସେଇଟା ପକେଇଦେବ, ତାକୁ ମାନେ ଡବଲ ରିପିଟ୍ ରିପିଟ୍, ଯେମିତି ଏମିତି ସିରିଏଲ୍ ସେମିତି ପୁରା।
ଓକେ, ଏମିତି କିଛି କାରଣ, ଏମିତି କିଛି ଗିଫ୍ଟ ରହିଥିଲା ଯୋଉଥିପାଇଁ ଆପଣଙ୍କୁ କାନ୍ଦିବାକୁ ପଡିଥିଲା?
ମୁଁ ନାଇଁ, ମୁଁ କାନ୍ଦି ଗିଫ୍ଟ ପାଇଁ କାନ୍ଦେନି। ମୁଁ ଯଦି କୁଆଡ଼େ ଯିବାର ଥିବ, ସେ ରାଜି ନଥିବେ, ମୁଁ ସେଇଠି କାନ୍ଦିଦିଏ। ମୁଁ କାନ୍ଦିଦେଲେ ସେ ରାଜି ହେଇଯାଆନ୍ତି।
କାନ୍ଦିଦେଲେ ରାଜି?
ହଁ।
ମାନେ ଏଇ ଏବେ ଯଦି ମୁଁ ଆପଣଙ୍କୁ କହିବି କାନ୍ଦିବା ପାଇଁ, ଆପଣ କାନ୍ଦିପାରିବେ?
କାହିଁ କାନ୍ଦିବି? ଆମ ମେକଅପ୍ ଖରାପ ହେଇଯିବ। କାନ୍ଦିବି କ'ଣ ପାଇଁ? ମେକଅପ୍ ଖରାପ ହେଇଯିବ, ସୁନ୍ଦର ହେଇକି ଗୋଟେ ଆଇଛି, ଲୋକ କ'ଣ କହିବେ?
ଏଆଇ ର ଟେକ୍ନୋଲୋଜି ଆସିଲେ ଏବେ ଏମିତି ମେକଅପ୍ ବାହାରିଲାଣି ଯେ
ନା ନା, ମୁଁ ସେ ମେକଅପ୍ ହେଇକି ଆସିନି।
ହେଲେ ବି
ମୁଁ ସେ ମେକଅପ୍ ହେଇକି ଆସିନି, ମୁଁ ଘରୁ ମେକଅପ୍ ହେଇକି ଆସିଛି ନିଜେ ନିଜେ।
ଘରୋଇ ମେକଅପ୍?
ଆଉ କ'ଣ, ସିଏ ବ୍ରାଇଡ଼ାଲ ମେକଅପ୍ ଅଲଗା। ମୁଁ ଟିକେ କହିଥିଲେ ମୁଁ ଆଗୁଆ ମେକଅପ୍ ହେଇକି ଆସିଥାନ୍ତି କାନ୍ଦିବା ପାଇଁ। ମୁଁ କହିଥାନ୍ତ ଯଦି ମୋତେ ଆଗୁଆ ଟିକେ ଫୋନ୍ କରିଥାନ୍ତ କି କାନ୍ଦିବା ସିନ୍ ଅଛି, ତମେ ଟିକେ ଅଲଗା ମେକଅପ୍ ହେଇକି ଆସ, ମୁଁ ହେଇକି ଆସିଥାନ୍ତି। ଆଉ ଏମିତି ଗୋଟେ କହିଲେ ହେବ? ଆଉ ବହୁତ କଥା ହେଇଗଲିଣି ମୋତେ ଏବେ।
ଆପଣଙ୍କ ଶାଶୁଘର ଭଲ ନା ବାପଘର ଭଲ?
ନା ନା, ମୋର ଉଭୟ ଭଲ। ସେମିତି କହିପାରିବିନି ଶାଶୁଘର ଭଲ। ଏଇ ଶାଶୁଘର ରହିବାକୁ ଦେବେନି ମୋତେ, ମୁଁ ଦେଖୁଛି ଏଇଭଳିଆ ଏଇଭଳିଆ ମାନେ ଏଇଥିପାଇଁ ମୁଁ ଆସୁନଥିଲି ଏଠିକି। ଏଇଭଳିଆ କଥା କହିକି ଶ୍ୱଶୁର ଘରେ ଦେଖିବେ କାଟିଦେବେ ଏମାନେ।
କାଇଁ, ଏଇଠି ବା ଦି ଘର ଭଲ କହିଲେ ଆପଣ।
ଆଉ କ'ଣ? ମୁଁ ଆଉ ବାଧ୍ୟ ହେବି କହିବା ପାଇଁ? ଆଉ କ'ଣ ମୋର ଉପାୟ କିଛି ନାହିଁ, କହିବାକୁ ବାଧ୍ୟ।
ତାହେଲେ କୋଉ କଥାଟାକୁ ବାଧ୍ୟ କଲେ?
ସେଇଟା କହିବି କାହିଁ ତମକୁ? ପୁଣି କ'ଣ ଏଠି ହେଡ଼ଲାଇନ୍ କରିବ, ମୋର ଚାନ୍ସ ନାହିଁ, ହେଡ଼ଲାଇନ୍ କରିଦେଇଥିବ କାଲିକି।
ଆଚ୍ଛା ମ୍ୟାଡ଼ାମ, ଆପଣ ମାନେ ଭଲ ପାଇକି ବାହା ହେଇଛନ୍ତି ନା ଆରେଞ୍ଜ ମ୍ୟାରେଜ?
ନାଇଁ ନାଇଁ, ମୁଁ ଭଲ ପାଇକି ବାହା ହେଇଛି।
ଭଲ ପାଇ ବାହା ହେଇଛନ୍ତି?
ହଁ।
କାଇଁ ସେମିତି ଲାଗୁନାହାନ୍ତି?
କି ଲାଗିବା ପାଇଁ କ'ଣ ଦରକାର କୁହ? ମାନେ ସେମିତି ଲାଗିବ କ'ଣ? ଭଲ ପାଇ ବାହା ହେଇଛି କେମିତି କୁହନ୍ତି କୁହ?
ମାନେ ବହୁତ ଲାଜ କରିବେ।
ଆଚ୍ଛା।
ପୁରା ମାନେ ଜଣା ପଡୁନଥିବେ, ମାଛିକି ମ କହୁନଥିବେ।
ଏମିତି?
ହଁ।
ଆଚ୍ଛା, ହଉ।
ପୁରା କଥା କହିଲା ବେଳକୁ ପୁରା ସୁସା କରିକି, ପୁରା ଷ୍ଟାଇଲ ମାରିକିରି।
ନା, ଷ୍ଟାଇଲ୍ ନାହିଁ ସେଟା। ଶାନ୍ତ ସରଳ ଝିଅ ମାନେ ସୁସା ହେଇ କଥା ହେବେନି, ସେ ପୁରା ମାନେ କଥା ଶୁଭିବନି ବୁମ୍ରେ। ମୁଁ ଭାଇ ସେ ଝିଅ ନୁହଁ।
କେମିତି ଘର ଲୋକଙ୍କୁ କହିଲେ ଆପଣଙ୍କ ଭଲ ପାଇବା କଥା?
ମୋ କଥାରୁ ଜାଣିପାରୁନାହାନ୍ତି, ଆଉ କହିବାକୁ ପଡ଼ିବ ପୁଣି ମୁଁ କେମିତି କହିଲି? ମୋ କଥାରୁ ଜାଣିପାରୁନାହାନ୍ତି ମୁଁ କେମିତି ଆଇଥିବି, ଘରେ କେମିତି କହିଥିବି? ଆରେ ମୁଁ ଏଇଠି ଯେମିତି, ମୁଁ ଘରେ ସେମିତି।
କ'ଣ କେମିତି କହିଲେ ଟିକେ କହିଲେ?
ଡାଇରେକ୍ଟ ମାକୁ ଯାଇ କହିଲି ଭଲ ପାଉଛି ବୋଲି। ଏଥିରେ କହିବାରେ କ'ଣ ଅଛି?
ମାକୁ କହିଲେ?
ହଁ।
ମା କଣ
ଆରେ ଭଲ ପାଉ ମା ତ ଫାଷ୍ଟ ଟିକେ ଡରିଥିଲେ, ତାପରେ ଡାଡି ମୋର ବହୁତ ଭଲ ପାଆନ୍ତି, ବାପା ମୋତେ ବହୁତ ଭଲ ପାଆନ୍ତି।
ନର୍ମାଲ ଗାଁ ଝିଅ ହେଇଥିଲେ ଚୁଟିକି ଧରିକି ବେକକୁ ମୋଡ଼ିକି।
ନାଇଁ, ମୋ ବାପା ମା ସେମିତି ନୁହନ୍ତି ଯେ ବେକକୁ ମୋଡ଼ିକି ମାରିବେ। ମୁଁ ଭଲ ପାଉଥିଲି ବୋଲି କହିଲି, ନର୍ମାଲ ବାପା ବାହାଘର କରିଦେଲେ।
ବାପା ବାହାଘର ଯାହା ମାନିବାକୁ ଭଲଟା ଆପଣ ପାଇଥିଲେ ନା ସାର୍?
ହଁ। ଏଇଟା ମତେ ଆଉ ପଚାରନି, ତମେ ବହୁତ ପଚାରିଲଣି, ମୋ ଝାଳ ନାଳ କରିସାରିଲାଣି ପଚାରିକି।
ଭଲ ଗୋଟେ ଭଲ।
ଭଲଟା ମୁଁ ଆମ ଘରୁ ପାଇଥିଲି।
ମାନେ ଭାଇ କଣ ଘରକୁ ଆସିଥିଲେ?
ଆମ ଘର ପାଖରେ ତାଙ୍କ ମାନେ ଭଉଣୀ ଘର ନା, ସେଇଠିକି ଆସିଥିଲେ ତ ସେଇଠି ଦେଖା ହେଇଥିଲା ଆଉ।
ଆଖି କିଏ କାହାକୁ ପକେଇଥିଲା ଆଗ?
ମୁଁ ପକେଇଥିଲି।
ଆଖି ଆଗ?
ହଁ, ସେଥିରେ ମୁଁ ମାଷ୍ଟର। ଏଇଟା ଯେମିତି ନ ପକେଇବ ଭଲ ଯାଉଛି। ଏଇଟା ହିଁ ପଡ଼ିବ, ମୁଁ ଜାଣିଛି ଏଇଟା ହିଁ ପଡ଼ିବ।
କଣ କହିଲେ କଣ?
ମୁଁ ତ କିଛି କହିନାହିଁ, ଆଉ କହିବି କଣ? ମାନେ ବହୁତ କଥା କହିଲେଣି, ଏଇଟା କିଛି ଜମା ଧରିବେନି ମତେ। ଏମାନେ ଆଗରୁ କହିଥିଲେ ଏଇଆ ସବୁ କହିବ, ହେଲା ସିଧା କଥା। ମୁଁ ଜାଣିଛି ଏଇଟା ପକେଇବନି ତମେ।
ଭାଇ ରାଜି ହେଲେ ନା?
କୋଉ ଭାଇ ରାଜି ହେବେ?
ଆପଣ ମାନେ ଆମ ଭାଇ, ଆପଣଙ୍କ ସ୍ୱାମୀ ଯୋଉ।
ହଁ, କଣ ରାଜି ହେବା ପାଇଁ? କୋଉଥିପାଇଁ ରାଜି ହେବେ?
ଆଖି ପକେଇଲେ ତାପରେ ଭାଇ ରାଜି?
ହଁ। ଆଉ ରାଜି ନ ହେଇଥିଲେ ଏଇଠି ସିନ୍ଦୁର ପିନ୍ଧି କଣ ତାଙ୍କ ସହ ଛିଡ଼ା ହେଇଥାନ୍ତି? ରାଜି ହେବେନି, ଚାନ୍ସ ନାହିଁ, ରାଜି ହେବେ ସେ।
One take, one take, okay.
Propose ଆମର ସେମିତି କିଛି ନାହିଁ ଭାଇ, ଫୋନ୍ କଥାବାର୍ତ୍ତା, ବାହାଘର। ପ୍ରପୋଜ ସେମିତି I love you, park ଯିବା, ସେସବୁ ଲଭ୍ ଆମର ନୁହଁ। ନର୍ମାଲ କଥା, ବାହାଘର, ବାସ୍ ହେଇଗଲା ଆମର।
ଆପଣ I love you କହିଲେ ନା will you marry me କହିଲେ?
ନା, ସେସବୁ କିଛି କହିନି, ଡାଇରେକ୍ଟ କହିଲି ତମ ଘର ଲୋକଙ୍କୁ କୁହ ଆମର ବାହାଘର କରିବେ, ସଇଲା କଥା। ଏତେ କିଏ ବସିକି ଯାତ୍ରା କରିବ? ତମେ I love you, ତମେ ମୋତେ ଭଲ ପାଉଛ, ମୁଁ ତମକୁ ଭଲ ପାଇବି।
ଯଦି ଭାଇ ରାଜି ନ ହେଇଥାନ୍ତେ?
ହଁ, ରାଜି ହେବେନି। ଆଚ୍ଛା, ମୋତେ ଚିହ୍ନି ନାହାନ୍ତି ସିଏ, ରାଜି ହେବେନି, ଯିବେ କୁଆଡ଼େ?
ହେଁ? କଣ କଣ ବ୍ରହ୍ମାସ୍ତ୍ର?
ତମେ ମୋତେ ଦେଖି ଜାଣିପାରୁନ? ଘରୁ ଉଠେଇ ଆଣିଥାନ୍ତି, ଘରୁ ଉଠେଇ ଆଣିଥାନ୍ତି। କିଏ କହିଲା ଖାଲି ପୁଅ ପିଲା କିଡନାପ୍ କରିପାରିବେ? ଝିଅ ପିଲା ବି କରିପାରିବେ।
ଝିଅ ପିଲା?
ହଁ, ଆଜିକାଲି ଝିଅ ପୁଅଙ୍କ ଠାରୁ ବେଶୀ, ଠିକ୍ ନା? ହଁ।
ମତେ ଲାଗୁଛି ଆପଣ ଆଖିରେ ଅନେକ ଜଣଙ୍କୁ ହାଣି ଦଉଥିବେ, ମାନେ ଆଖି ଯୋଉ ଭଳିଆ ଟାଇପର କରୁଛନ୍ତି।
ନା। ଏଇଟା ଟିକେ ସେ ବଢ଼େଇ ଦେଲାଣି, ଖାଲି ୟା ପରେ ଆଉ ଯେମିତି ବଢ଼େଇକି କହିବି।
ଟିକେ ଭାଉଜ କହିଲେ, ଆପଣ ଭାଇକି ଯୋଉ ପଟେଇ ମାନେ ମନେଇଛନ୍ତି, ଏଇଟା କଣ ଏମିତି ଆଖି ଦେଖେଇକି ମନେଇଛନ୍ତି ନା ମାନେ ଭଲ ପାଇବାର ଆଖି ନା ଏମିତି ମାନେ ରାଗିଲା ଭଳିଆ କରିକି?
ନା, ମୋର ବହୁତ ଗୁଡ଼େ ରୂପ ଅଛି, ଗୋଟେ ରୂପ ଦେଖୁଛନ୍ତି, ଆହୁରି ଅନେକ ରୂପ ମୋର।
ଆଚ୍ଛା, ଭାଇ କଣ ରାଜି ହେଇଥିଲେ? ମାନେ ରାଜି କେମିତି କଣ?
ଆଚ୍ଛା, ମୁଁ ଆସିଛି କାହା ବାହାଘର କର, ତମେ ତ ମୋ ବାହାଘର କରିଦେବ ମୋତେ ଲାଗିଲାଣି ଏଇଠି।
ବାହାଘରଟା କେମିତି ହେଇଥିଲା?
ମୋ ବାହାଘରଟା ଯେମିତି ହବା କଥା ହେଇଥିଲା ସେମିତି ହବ କି?
ମନ୍ତ୍ର ପଢିଥିଲେ?
ନା, ମୁଁ ନିଜେ ପଢ଼ିଦେଇଛି। ଆଉ ତମେ ତ ଯେମିତି ପଚାରୁଛ, ପୁରୋହିତ ମନ୍ତ୍ର ପଢ଼ିଥିଲେ। ଏଇ ଭଳିଆ ସବୁ କୋଶ୍ଚେନ୍ ଏମିତି ପଚାରିବେ, ପୁରୋହିତ ମନ୍ତ୍ର ପଢ଼ିଲା କି ନାହିଁ, ତମେ ବସିଥିଲ ନା ତମ ବଦଳରେ ଆଉ କିଏ ବସିଥିଲା, ଏମିତି କୋଶ୍ଚେନ୍ କଲେ ମୁଁ କ'ଣ ଆନ୍ସର୍ ଦେବି?
ଏଇଠି କିଏ ଗୋଟେ ପୁଣି କଣ ଗୋଟେ ଫୁଲ ଦେଲା।
ଏବେ ପୁଣି କିଏ ଭଲ ପାଇଲା?
ତାଙ୍କ ହଜବେଣ୍ଡ ଦେଲେ 5 ଟଙ୍କିଆ ଗୋଟେ ପାଣି ବୋତଲଟେ ଆଉ।
ବେଶୀ କପି ଦେଲିନି ତ ସେଇଥିପାଇଁ।
ଆଚ୍ଛା, ଆପଣ ରାଗିଲେ ସ୍ୱାମୀଙ୍କୁ କଣ କୁହନ୍ତି?
ମୁଁ ରାଗିଲେ?
ଭାଷା କିଛି କୁହନ୍ତି?
ଇଏ ତମେ ମୋ କ୍ୟାରେକ୍ଟରଲେସ୍ କରିବାକୁ ବସିଲେଣି। ଇଏ ଭାଇ ଭାଷା କହିବି କ'ଣ? ତମେ ଏମିତି ଭଲ ପାଇକି ଷ୍ଟେଜ୍ ଉପରକୁ ଆଣିକି ଯୋଉ ଏଭଳିଆ କୋଶ୍ଚେନ୍ ପଚାରିଲଣି, ଇଏ ପରେ ମୋର ଡିଭୋର୍ସ ହବା ଫାଇନାଲ ଦେଖୁଛୁ। ଆଉ ତମେ ସେଇଭଳିଆ କୋଶ୍ଚେନ୍ କରୁଛ, ଭାଷା ଭାଷା। ମୁଁ ଏଠୁ ଘରକୁ ଗଲେ ମୋ ସ୍ୱାମୀ ଯେତେବେଳେ ମୋବାଇଲ ଖୋଲି ଦେଖିବ, ତୁ ଏଇଆ କହିକି ଆଇଛୁ, ବୟସ ଏକା ଜାଗି ମୁଁ ଦି ଜଣ, ଆଉ କ'ଣ? ଆରେ ନାଇଁ।
ସେ ସରୁ ଚକୁଳି ଖାଉଛନ୍ତି?
ନାଇଁ, ତାଙ୍କୁ ସରୁ ପସନ୍ଦ ନୁହଁ।
ଗୋଟା ଇଟିଲି।
ଆଚ୍ଛା ମ୍ୟାଡ଼ାମ, ଆପଣ ଯେତେବେଳେ ରାଗି ଯାଆନ୍ତି ସେତେବେଳେ ସ୍ୱାମୀକୁ କଣ ବୋଲି ଡାକନ୍ତି?
ମୁଁ ରାଗିଲେ ଯାହା ଡାକେ, ଭଲରେ ଥିଲେ ବି ସେ।
ମାନେ ଭଲରେ କେମିତି ଡାକନ୍ତି ଆଉ ରାଗରେ କେମିତି ଡାକନ୍ତି?
ମୁଁ ତାଙ୍କର ଅନେକ ପ୍ରକାର ନାଁ ଦେଇ ଦେଇଛି, ବାବା, ଗେହ୍ଲା, ଧନ, କେତେ କ'ଣ ଡାକିଦିଏ। କେତେବେଳେ ଅଧିକ ରାଗିଗଲେ ବିକାଶ ଭାଇ ବୋଲି ଡାକେ। ହଁ।
କଣ ସେଇଟା କେମିତି କଣ ଡାକନ୍ତି?
ବିକାଶ ଭାଇ ଏମିତିକା।
ସେ ସେଠୁ କଣ କରନ୍ତି ନା ଆଜ୍ଞା?
ସିଏ ଆଜ୍ଞା କରିବେନି। ହଁ, ସେ ଆଜ୍ଞା କରନ୍ତି, ଆଜ୍ଞା ଦେନେ ସ୍ୱାମୀ ମୋର।
କେବେ ସ୍ୱାମୀ ଉପରେ ହାତ ଉଠେଇଛନ୍ତି?
ଭାଇ।
ଗେଲେରେ ବା, ଗେଲେରେ।
ନା, ସେମିତି ପଚାରନି, ମୋ ସଂସାର ଉଜୁଡ଼ିଯିବ। ଜମା ପଚାରନି।
ତାହେଲେ ସ୍ୱାମୀ
ମୁଁ ଫେମସ୍, ଏତେ ଫେମସ୍ କରନି ମୋତେ। ମୁଁ ଲାଗୁଛି ଆଜି ଫେମସ୍ ହେବି, ରାତି ସକାଳୁ ଉଠିଲା ବେଳକୁ ମୋ ଘର ପାଖରେ ଲୋକ ଛିଡ଼ା ହେଇଥିବେ। ଏଭଳିଆ ରେଟ୍ ଯୋଉ ପଚାରୁଛ, ମୁଁ ମୋତେ ସାଇଡ଼୍ କର।
କେବେ ତାହେଲେ ସ୍ୱାମୀ ବାଡ଼େଇଛନ୍ତି ଆପଣ?
ଏ ବର ପଳେଇଲାଣି ମୋତେ, ଯାହାର ବାହାଘର ସିଏ ସବୁ ପଳେଇଲେଣି, ମୋତେ ଛିଡ଼ା କରି ଏଠି ଜାଳ ନାଳ କରିସାରିଲେଣି।
ଏତେ ସବୁ ପରେ ଭାଇଙ୍କି ଟିକେ ଲୋକ ଦେଖିବା ପାଇଁ।
ନା, ଭାଇ କି ଆଉ ଦେଖନି।
ଭାଇ ଆସନ୍ତୁ।
ନା ଭାଇ, ଜମା ଆସିବନି।
ଆମେ
ଭାଇ ପଚାରିବନି, ତମେ ଜାଣିନ ଏମାନଙ୍କୁ। ଅନାଇଲ ଖାଲି ନା ପଚାରିବ, ସେତିକି ଆନ୍ସର ଦବ, ତାଠୁ ଅଧିକ ଆନ୍ସର ଦବନି।
ନାଁଟା।
ଭାଇ ଅନାଇଲ, ମୋ ନିରୀହ ସ୍ୱାମୀ, ତାକୁ କିଛି ପଚାରିବ ନାହିଁ। ନିରୀହ ସ୍ୱାମୀ ମୋର, କିଛି ଜାଣିନା।
ଆଜ୍ଞା।
ଭାଇ, ଆପଣ କଣ ମ୍ୟାଡ଼ାମଙ୍କ ସ୍ୱାମୀ?
ନା, ମୁଁ ତାଙ୍କ ସ୍ୱାମୀ କେମିତି, ଭାଇ ନା ଆଉ।
ଏଇଠି ଏତେ ଥର ସେ କହିସାରିଲା ପରେ ଯଦି ଆପଣ ପଚାରିବେ ତାଙ୍କ ସ୍ୱାମୀ, ମୁଁ ଆଉ କ'ଣ ଉତ୍ତର ଦେବି? ମୁଁ ଆସିଛି ତାଙ୍କ ସାଙ୍ଗରେ ଖାଲି ନେଇକି ତାଙ୍କୁ ଗାଡ଼ିରେ।
ସୁରଜ ଭାଇ ପଚାରୁଛନ୍ତି କି କିଏ କିଏ, ମୁଁ କ'ଣ ଆନ୍ସର ଦେବି କହିଲ? ସିଏ ମୋର ରିଲ୍ କହିତା, ରିଲ୍ ବାଲା।
ଆଉ ସିଏ ରିଲ୍ ନା ରିଏଲ୍? ରିଏଲ୍।
ହଁ।
ଆଉ ଇଏ ରିଏଲ୍?
ହଁ, ରିଏଲ୍।
ଆଉ ଇଏ ତ କହୁଛନ୍ତି ଭାଇ ବୋଲିକା।
ସେ ଦି ପ୍ରକାର।
ଦି ପ୍ରକାର।
ମାନେ ଯେତେବେଳେ ଯୋଉ କ୍ୟାରେକ୍ଟରଟା ଦରକାର ହେଲା, ଭାଇ ସ୍ୱାମୀ ଦୁଇ ପ୍ରକାର।
ହଁ ଭାଇ।
ଆଚ୍ଛା, ମାନେ ଅନେକ ଜଣ ଭାବୁଥିବେ ଯେ ଏମିତି ଜଣେ ଭଦ୍ର ମହିଳାଙ୍କୁ କେମିତି ଆପଣ ସମ୍ଭାଳୁଛନ୍ତି?
କାହାକୁ?
ଏଇ ମ୍ୟାଡ଼ାମ।
ଯିଏ ସମ୍ଭାଳୁଛି ସିଏ ଜାଣୁଛି ନା, 8 ବର୍ଷ ହେଲା ଆଉ।
ଭାଇ ଦେଖ, ଏଇଟା ଘର ନୁହଁ।
ମୁଁ ସମ୍ଭାଳୁଛି, ମୁଁ ଜାଣିଛି ନା ତାକୁ। ଆଉ ଏଇଠି କିଏ ଆଗରୁ କିଏ ଜଣେ ତାକୁ ଏଇଠି କହୁଥିଲେ ମୁଁ ନେଇଯିବି ତାକୁ, ମୁଁ ନେଇଯାଅ, ସମ୍ଭାଳି ପାରିବ ଯଦି ନେଇଯାଅ, ମୋର କିଛି କହିବାର ନାହିଁ।
ଏଇ ଏଠି କୁହନି,
ଲେଖା ଲେଖି କରିଦିଅ, ନେଇଯାଅ, କିଛି ଟେନସନ୍ ନାହିଁ।
ଏଠି କୁହନି, ଏଇଟା ମିଡିଆ ବାବା ଲୋ, ତୁ ଜାଣିପାରୁନ।
ମୁଁ
ତମେ ସକାଳୁ ଉଠିନ, ତମ ଘର ପାଖରେ କେତେ ଲୋକ ଠିଆ ହେଇଥିବେ।
ହଉ ଆସନ୍ତୁ ଲୋକ, କ'ଣ ହେଇଗଲା?
ଭାଇ, ୟାଙ୍କୁ ଭରସା ନାହିଁ।
ଏଇ ସିଏ ଦିଦି ମିଡ଼ିଆରେ ଦେଇକି ତାଙ୍କ ମୋବାଇଲ ଦେଇଛନ୍ତି ନା ନାଇଁ, ଧରିଛି ନା ନାଇଁ? ପୁଣି ଆଉ କ'ଣ ତୋ ବାଇଟ୍ ନେବେ ବୋଲି ମୋତେ ମୋବାଇଲ ଧରେଇ ଦେଇଛନ୍ତି, ମୁଁ ଡ୍ୟୁଟିରେ ଅଛି।
ମାନେ ଦେଖ, ମୁଁ ଯାହା ଡ୍ୟୁଟି କରୁଛି ଲାଷ୍ଟ ମିଡିଆ ବାଲା ବି ଡ୍ୟୁଟି ଦେଇଦେଲେଣି। ଏଇଟା ସେ ଭଲ କଥା ନୁହଁ।
ମ୍ୟାଡ଼ାମ ଆପଣଙ୍କୁ ପ୍ରପୋଜ କଲେ, ଆପଣ କେମିତି ଥରକେ ରାଜି ହେଇଗଲେ? ଗୋଟେ ପୁରୁଷ ଜାତି ପାଇଁ କଥା।
ହଁ।
ହଁ, ଥରକରେ କାହିଁ ରାଜି ହେବନି?
ଆପଣ
କ'ଣ ସେଥିରେ ଅସୁବିଧା? ହଁ, ଥରକରେ କାହିଁ ରାଜି ହେବେନି? ମ୍ୟାଡ଼ାମ୍ ପ୍ରପୋଜ କଲେ, ମୁଁ ଠିକ୍ ଅଛି, ମୁଁ ହଁ ମାରିଦେଲି, ସେଥିରେ କିଛି ଅସୁବିଧା ନାହିଁ।
କଣ କିଛି ଚେକ୍ ଚାକ୍ କଲେ ନା ନାଇଁ?
ନାଇଁ, ଚେକ୍ ଚାକ୍ କରିବାକୁ ସମୟ କାହିଁ? ସମସ୍ତେ ଥିଲେ ନା ସେଠି, ଆଉ ଚେକ୍ କରିପାରିବି କି? ବାସ୍ ଚେଷ୍ଟା କରିଥିଲି ଅବଶ୍ୟ ରାତିରେ ଚେକ୍ କରିବା ପାଇଁ, କିନ୍ତୁ ଆଉ ଜାଣିପାରିଲିନି ହେଲା କି ସିଏ ପଳେଇଲେ ଜଷ୍ଟ।
ଏଇ ଏଟା ବାବା, ତମେ ପଚାରନି ଯେ ଯାହା ନେଇଯାଉଛି, ସ୍ୱାମୀ ଜାଣିପାରିବେନି।
ସିଏ ଜଷ୍ଟ ଭୋଜି ଖାଇବାକୁ ଆସିଥିଲେ ତ ସେ ସାଙ୍ଗେ ସାଙ୍ଗେ ପଳେଇଲେ, ସେଥିପାଇଁ।
ଆଚ୍ଛା, ମାନେ ଚେକ୍ ମାନେ ମୁଁ କହିବା କଥା କି ଭଲ ଝିଅ ନା ନାହିଁ, ତାଙ୍କର ଜାତି କଣ?
ସବୁ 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 ଆମର ଜାତି ବ୍ରାହ୍ମଣ।
ଆଚ୍ଛା ମ୍ୟାଡ଼ାମ, ଆପଣ ଗୋଟେ ଜାତି ଜାଣିକିରି ଭଲ ପାଇଲେ ନା?
ନାଇଁ, ଜାତି ଜାଣିକିରି ନୁହଁ, ସେମିତି ଭଲ ପାଇବା କେବେ ଜାଣିକି ହୁଏନି।
ଆଚ୍ଛା, ମତେ କହିଲେ କଣ ପାଇଁ ଭଲ, କଣ ଏମିତି ଗୁଣ ଦେଖିଲେ ଯେ ଆପଣ ଭଲ ପାଇ ବସିଲେ?
କି ମୁଁ ଆକ୍ଚୁଆଲି ଆପଣ କଥା ହେଲେ ଜାଣିପାରୁଥିବେ ସେ ବହୁତ ଇନୋସେଣ୍ଟ, ଜାଣି ମାନେ ଆଜିକାଲି ଜେନେରେସନକୁ ସେ ନୁହନ୍ତି, ମାନେ ବହୁତ ନିରୀହ ସିଏ।
ହଁ।
ସେ ଯିଏ ଯାହା କହିଦେବ ସେ ସେଇ କଥାରେ ଚାଲିଯିବେ। ଆପଣ ଯଦି ଏବେ ଗୋଟେ କଥା ବୁଝେଇଦେବେ ସେ ବୁଝିଦେବେ, ପୁଣି ମୁଁ ଯଦି କିଛି ବୁଝେଇଦେଲି ସେ ବୁଝିଯିବେ, ସେ ସେଇ ଟାଇପ୍ର। ଆଉ ଆଜିକାଲି ଯେମିତି ପିଲା ବଦମାସି, ସେ ଟାଇପ୍ର ନୁହେଁ କି କୌଣସି ଖରାପ ହ୍ୟାବିଟ୍ ତାଙ୍କର ନାହିଁ, ସେ ବହୁତ ଭଲ। ଆଉ ମୁଁ ବେଶୀ ଯାହା କହିଛି ମାନନ୍ତି, ସେଥିପାଇଁ ମୁଁ ବହୁତ ଭଲ ପାଏ।
ଆଚ୍ଛା, ଆପଣ ଯୋଉ ଆକ୍ଟିଂ କରୁଛନ୍ତି, ଆପଣଙ୍କ ଆକ୍ଟିଂ କି ସେ ପ୍ରତିବାଦ କରୁଛନ୍ତି?
ବିଲକୁଲ ଚାନ୍ସ ନାହିଁ।
ହଁ।
ଆପଣ କିଏ ପଛରେ କହିଲେ ମୁଁ ଜାଣିପାରୁନି।
ଆଚ୍ଛା ଭାଇ, ଯେତେବେଳେ ମ୍ୟାଡ଼ାମ ଆପଣଙ୍କୁ ପ୍ରପୋଜ କଲେ, ଆପଣଙ୍କୁ କଣ ଲାଗିଲା? ହଠାତ୍ କିନା ଇଏ ଗୋଟେ ପ୍ରପୋଜ କରୁଛି କି କଣ ଗୋଟେ ମାଇଣ୍ଡରେ ଆସିଥିବ?
ନା, ସେମିତି କିଛି ମାଇଣ୍ଡରେ ଆସେ ନା, ନାଇଁ, ସେମିତି କିଛି ଆସିନି।
ଆମ ଭାଗ୍ୟରେ ଆଜି ଯାଏଁ ଏମିତି କିଛି ହେଇନି।
ସିଏ ଯେତେବେଳେ ପ୍ରପୋଜ କଲା, ମୁଁ କହିଲି ହଁ ଠିକ୍ ଅଛି, ମୁଁ ରାଜି। ତାପରେ ଆମର ବି ଘରେ କହିଥିଲେ ନା, ଯାହା ବି ଯେତେବେଳେ ଭଲ ପାଇବୁ, ଯାହା ବି କରିବୁ, ଜାତିରେ ହିଁ ଭଲ ପାଇବୁ। ତେଣୁକରି ସିଏ ବି ତାଙ୍କର ଜାତି ବି ସେୟା ବ୍ରାହ୍ମଣ ଥିଲା, ତେଣୁକରି ଲଭ୍ ମ୍ୟାରେଜ୍ ହେଲା, ଭଲରେ ବି ବାହାଘର ହେଇଛି।
କେତେ ଦିନ ପରେ ଲଭ୍ ହେଲା ପରେ ବାହାଘର ହେଲା?
ବର୍ଷେ ଭଳିଆ ଲଭ୍, ତାପରେ ବାହାଘର।
ପାର୍କ ଫାର୍କ କିଛି ଯାଇନାହାନ୍ତି?
ଆଜ୍ଞା ନାଇଁ, ଆମର ଠାକୁରଙ୍କ ମନ୍ଦିରରେ କଟିଛି ଦିନ, ପାର୍କ ଯାଇନୁ ଆମେ।
ଆମର ସେସବୁ ଆଲାଉ।
କାହିଁକିନା ମୁଁ ଭୁବନେଶ୍ୱରରୁ ଭଦ୍ରକ ଗାଡ଼ି ଭଡ଼ା କରିକି ଯାଉଥିଲି ନା ଦେଖା କରିବାକୁ, ଦୂର ବାଟ, କ'ଣ କରିବା ହେଲା।
ତମେ ଘର ପୁରା ଡାଟା, ତମ ଆଧାର କାର୍ଡ ଦେଇଦଉନ ଟୋଟାଲି।
ଆଉ ଦେଇ କ'ଣ, ହଁ କ'ଣ କିଛି ମିଛ?
କଣ ମିଛ କଥା?
ଯୋଉଟା ସତ କଥା ସତ କଥା,
ତୁ
ବାବା ଲୋ, ଏଇଟା
ଡରିବାର କ'ଣ ଅଛି?
ହକ ବେଦିରେ ବସି ବାହାଇଛନ୍ତି ଭାଇ।
ହଉ ହଉ, ହଁ
ଭାଇ, ହକ ବେଦିରେ ବସି ବାହାଇଛନ୍ତି।
ତମେ ମିଡିଆ ବାଲା ଉସ୍କେଇ ଦେବେ, ତମେ ଜାଣିନ ବାବା।
ହଁ, ମୁଁ ନାଇଁ, ଉଠେଇ ଆଣିଛି ନା ଟେକି ଆଣିଛି? ହକ ବାହା ହେଇକି ନେଇକି ଆସିଛି,
ବାସ୍ ବାସ୍,
ସ୍ତ୍ରୀକି ଡରନ୍ତି,
ଆଉ କ'ଣ?
ହକ ସିନ୍ଦୁର।
ଆଁ ହଁ, ସେଇଟା ତ ଡରିବାକୁ ପଡ଼ିବ ନା, ନ ଡରିଲେ କେମିତି ହେବ
ସ୍ତ୍ରୀକି ଡରନ୍ତି
ନାଇଁ, ଆପଣ ଡରନ୍ତି?
ଆଉ? ହଁ, ସେଇଭଳିଆ ଆଉ ଦରକାର ଟାଇମ୍ରେ ଡରେ, ଆଉ ଅଲଗା ଟାଇମ୍ରେ ନୁହଁ।
ଆପଣ ଡରନ୍ତି? କେବେ ହାତ ଉଠେଇଛନ୍ତି ସ୍ତ୍ରୀ?
ବେଶୀ।
ନାଇଁ, କେବେ ହାତ ଉଠେଇନି।
ମ୍ୟାଡାମଙ୍କର ବେଶୀ ଡିମାଣ୍ଡ କଣ ଥାଏ?
ତାର ବେଶୀ ଡିମାଣ୍ଡ କିଛି ନାହିଁ ସେମିତି, ଯୋଉଟା ଯୋଉତେ ଯେତିକିରେ ଦେଲେ ସେ ଖୁସି।
I love you କିଏ ବେଶୀ କୁହେ, ଆପଣ ନା ମ୍ୟାଡ଼ାମ?
ଆମର ସେ ସବୁ
ନା, ମୁଁ ବେଶୀ କୁହେ I love you.
ଆପଣ ବେଶୀ?
ହଁ, କାହିଁକିନା ଯେହେତୁ ସେ ଫାଷ୍ଟ ଚାହିଁଥିଲା ମୋତେ ନା, ସେଥିପାଇଁ I love ୟୁଟା ମୁଁ ଅଧିକ କୁହେ।
ନାଇଁ, ଆଚ୍ଛା, ମତେ ଗୋଟେ କଥା କହିଲେ, ପ୍ରାୟ ସ୍ୱାମୀ ସ୍ତ୍ରୀ କୁହନ୍ତି ତମକୁ ବାହା ହେଇକି ମୋ ଜୀବନ ନର୍କ ହେଇଗଲା, କେତେ କିଏ ମୋ ଲାଇନରେ ଥିଲେ, ମୁଁ କେମିତି କଣ ଫସିଗଲି।
ଆଜ୍ଞା ଆଜ୍ଞା, ହଁ, ନାଇଁ, ସେମିତି କେବେ ନାହିଁ, ସେମିତି କେବେ ନାହିଁ।
ଏ କେବେ ଆପଣ ଦି ଜଣ ଭିତରେ ଏମିତି କୁହାକୁହି ହେଇଛି?
ତାପରେ ସିଏ ଯାହା ବି ଚାହିଁଛି, ତାର ଏମ୍, ତାର ଲକ୍ଷ୍ୟ ଯାହା, ତାକୁ ସବୁଥିରେ ବି ମୁଁ ସପୋର୍ଟ କରିଛି।
ଆକ୍ଚୁଆଲି ହଁ, ଯୋଉଟା ମୋର ଏମ୍ ଥିଲା ମୋ ଲାଇଫ୍ରେ, ମୁଁ ଝିଅ ବେଳେ ଯୋଉଟା ବି ନ ଚାହିଁଛି ସେଇଟା ମୋ ସ୍ୱାମୀ ମୋତେ ସପୋର୍ଟ କରିଛନ୍ତି। ଯଦି ବି ମୁଁ ଆଜି ଏଇ ଲାଇନ୍କି ଆସିଛି ନା, ସେଇଟା ମୋ ଆକ୍ଚୁଆଲି ଆମ ଘରେ ଏସବୁ ଆଲାଉ ନଥିଲା। ବାପ ଘରେ ମୁଁ, ଆମ ବାପ ଘରେ ମୋତେ ବହୁତ ଷ୍ଟ୍ରିକ୍ଟ, ଏସବୁ ଲାଇନ୍ରେ ତାଙ୍କୁ ପସନ୍ଦ ନୁହଁ। କିନ୍ତୁ ବାହା ହେଲା ପରେ ମୋ ହଜବେଣ୍ଡକୁ ମୁଁ କହିଲା ପରେ ହଜବେଣ୍ଡ କହିଲେ କିଛି ଅସୁବିଧା ନାହିଁ, ତୋତେ ଯୋଉଟା ଠିକ୍ ଲାଗୁଛି ତୁ କର, ବଟ୍ ତୋ ନିଜ ଇଏରେ ରହିକି କର, ଯୋଉଟା ଯେମିତି ତୋର କିଛି ପ୍ରୋବ୍ଲେମ୍ ନ ହବ, ବାସ୍ ସେତିକି କହିଥିଲେ। ଆଉ ତା ଛଡ଼ା ଦ୍ୱିତୀୟ କ୍ୱେଶ୍ଚନ୍ ସେ କେବେ ମୋତେ କରିନାହାନ୍ତି।
ଆଚ୍ଛା, ଯଦି ସାର୍ଙ୍କ ଜାଗାରେ ଆଉ କିଏ ଥାନ୍ତେ ତାହେଲେ ଆପଣଙ୍କୁ ସମ୍ଭାଳି ପାରିଥାନ୍ତେ?
ନାଇଁ, ଏଇଟା ସତ କଥା।
ପୁରା ଟେଷ୍ଟ କରିଛନ୍ତି ଆପଣ ନାଇଁ?
ହଁ।
ଆଚ୍ଛା, ସାର୍ଙ୍କୁ ତ ଟେଷ୍ଟ କରିବାକୁ ସମୟ ମିଳିଲାନି, ଆପଣ କେମିତି କଣ ଟେଷ୍ଟ କଲେ?
ଟେଷ୍ଟ କରିବାକୁ ସମୟ ମିଳିଲା ନୁହଁ, ଏଇଟା ଗୋଟେ ମଜାକ ମଜାକରେ କଥାବାର୍ତ୍ତା, ଟେଷ୍ଟ ନାହିଁ। ଦେଖ, ଫାଷ୍ଟ କଥା ହେଲା, ମୋତେ ସିଏ ଭଲ ଲାଗିଲେ କ'ଣ ଭଲ ପିଲାଟିଏ, ମୁଁ ଯେମିତି ଖୋଜୁଥିଲି। ଆଜିକାଲି ଯେମିତି ମଧୁମତି ଲୋ ମା ବାଡ଼ା ବାଡ଼ି କରୁଛନ୍ତି, ମୁଁ ତ ଉଲ୍ଟା ତଣ୍ଟିରେ ଗୋଡ଼ ପକେଇଦେବା ଝିଅ। ମୁଁ ମୋ ହାବୁଡ଼ରେ ତ ସେମିତି ପଡ଼ିନାହାନ୍ତି। କିନ୍ତୁ ଏବେ ଯଦି ମୁଁ ଦେଖେ ସେମିତି କେବେ ରିଲ୍ସରେ କି ତା ସ୍ୱାମୀ ତାକୁ ବାଡ଼େଇଛି, ଇଏ କରୁଛି, ମୁଁ କହିବି ମୋ ହାବୁଡ଼କୁ କାହିଁ ଏମିତି ପଡ଼ିଲାନି, ସେ ତଣ୍ଟିରେ ଗୋଡ଼ ପକେଇ ଦେଇଥାନ୍ତି ମୁଁ ସିଧା।
ହଁ।
କି କେମିତି ତାଙ୍କ ହାବୁଡ଼କୁ ସବୁ ପଡ଼ିଛି, ମୋ ଭାଗ୍ୟ କିନ୍ତୁ ଇନୋସେଣ୍ଟ ପିଲାଟି ପଡ଼ିଯାଇଛି, ତାଙ୍କ ବେଳାଟି ଖରାପ ହେଇଯାଉଛି।
ଆଚ୍ଛା ଭାଇ, ମ୍ୟାଡ଼ାମ ଯେମିତି ଲାଗୁଛନ୍ତି ଗୋଟେ ଚଣ୍ଡୀ ଟାଇପର ଏଇ ସିଏ, କିନ୍ତୁ ପ୍ରକୃତରେ ସେ ଚଣ୍ଡୀ ଟାଇପର ନା କେମିତି?
ଆଜ୍ଞା ଆଜ୍ଞା। ନାଇଁ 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 ନାଇଁ, ଚଣ୍ଡୀ ନୁହଁ, ବହୁତ ବହୁତ ଭଲ। ସେ ଦେଖାଯାଉଛି ସେମିତି ଚଣ୍ଡୀ ଭଳିଆ, କିନ୍ତୁ ନୁହଁ, ସେ ବହୁତ ଭଲ।
ତ ଆପଣଙ୍କୁ ତ ତାହେଲେ ଦିନ ଯାକ ପୁରା ହସି ହସି ମାରିଥିବେ ମ୍ୟାଡ଼ାମ।
ହଁ ହଁ, ମୁଁ ହସି ହସି ଖଟ ଉପରେ ରହିପାରୁନି, ତଳକୁ ପଳେଇ ଯାଉଛି, କ'ଣ କରିବି, ଏତେ ହସୁଛି।
ଫଟୋ ଉପରେ କାହିଁ ହସୁଛନ୍ତି?
ହଁ, ଆଉ ତଳେ ବସିକି ଥୋଡ଼ି ନା ହସି ହବ।
ଫଟୋ ଉପରେ
ଏଇଟା ଯୋଉ ବାଡ଼େଇଲା ଏଇଟା କାଟିଦେବେ, କାହିଁକି ନା ପୁଣି ବେକାର ହେଇଯିବ। ଏଇ ସାଙ୍ଗେ ସାଙ୍ଗେ ମୁଁ କହିଛି ସେ ଚଣ୍ଡୀ ନୁହଁ ନା, ସାଙ୍ଗେ ସାଙ୍ଗେ ପ୍ରୁଭ୍ ହେଇଯିବ, କାଟିଦେବେ। ବାଡ଼େଇଛି, କାଟି।
ପ୍ଲିଜ୍ ପକେଇବନି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ଏଇ ଗୋଟାକ ହିଁ ଆମର ଆଗେ ରହିବ। ଫାଷ୍ଟ ଏଇଟା ବାହାରିବ, ଡାଇଲଗଟା
କୋଉଟା? ନା ନା, ଗଲା ପୁରା
ସେଟା କରୁଛୁ, ଗୋଟେ କାମ କରିବୁ, ମତେ ଦେଇଦେବୁ ମୁଁ କାଟିକି ତତେ ଫାଷ୍ଟ କଟ୍ ଗୁଡ଼ା ମୁଁ କାଟିଦେବି।
ପୁରା ଆପଣ ପୁରା ଲାଗିଛ ବ୍ଲେମ୍ କରିବାକୁ ଆମକୁ ଇଆଡ଼େ ଇଆଡ଼େ ନା ଇଆଡ଼େ।
ହ୍ୟାଲୋ ଚେକ୍, ଏଇଠି ଆମର ଶେଷ ବକ୍ତବ୍ୟ ଶେଷ ହେଲା, ରହୁଛୁ, ଗୁଡ୍ ନାଇଟ୍। ଚାଲ ଭାଇ।
ଆଚ୍ଛା, ଟିକେ ମ୍ୟାଡ଼ାମ ଖାଲି ଯେ ଶାଶୁ ଶ୍ୱଶୁର କେମିତି କଣ ଶାଶୁ
ନା ନା ନା, ଆକ୍ଚୁଆଲି ମୋ ଶ୍ୱଶୁର ନାହାନ୍ତି, ଶ୍ୱଶୁରଙ୍କର ଡେଥ୍ ହେଇଯାଇଛି। ଶାଶୁ ମୋର ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି, ଶାଶୁ ବହୁତ ଭଲ।
ସଇଲା କଥା। ଆଉ ପରିଶ୍ରମ ଆପଣ କାହିଁ କରୁଛନ୍ତି?
ଆରେ ପରିଶ୍ରମ କିଏ କରୁଛି? ଏଇଟା ମୋର ଖୁସି, ପରିଶ୍ରମ ନୁହଁ, ଏଇଟା ମୋ ଖୁସିରେ ମୁଁ କରୁଛି।
ତାର ଗୋଟେ ସେଇଟା ଏମ୍ ଥିଲା, ତେଣୁକରି ତା ଏମ୍ ତାର ଲକ୍ଷ୍ୟ ଗୋଟେ ଥିଲା।
ମୋତେ ଇଚ୍ଛା ଥିଲା ମୁଁ ଗୋଟେ ଆକ୍ଟର ହେବାର, ଯେଉଁଟାକି ମୁଁ ହେଲି, ସେଟାରେ ପରିଶ୍ରମ ନାହିଁ।
ହଁ।
ଗୋଟେ ଡାଇଲଗ ଗୋଟେ ସ୍ୱାମୀଙ୍କ ପାଇଁ, ସେଟା ରାଗିକି ହଉ କିମ୍ବା ଭଲ ପାଇବାର ହଉ।
ସ୍ୱାମୀଙ୍କ ପାଇଁ ଡାଇଲଗ୍, ସେ କାନ୍ଦିବେ ଏଇକ୍ଷଣି ମୋତେ ଡାଇଲଗ୍।
ହଁ, ତାହେଲେ କାନ୍ଦିକି ଗୋଟେ ଡାଇଲଗ।
କାନ୍ଦି କାହିଁ କହିବି, ସ୍ୱାମୀ ଅଛି କାନ୍ଦିବେ ନା।
ସ୍ୱାମୀ କାନ୍ଦି ପକେଇ ଡାଇଲଗ ଶୁଣିକି।
ମୁଁ ଖାଲି ଗୋଟେ କଥା ପଚାରିଦିଏ,
ହଁ, ଦି ଜଣଙ୍କୁ
କ'ଣ?
ତମେ ମୋତେ ବହୁତ ଭଲ ପାଅ?
ନା ନା, କମ୍ ଭଲ ପାଏ।
ଏଇ ଦେଖ, ଏମିତି ଏଇଥିପାଇଁ ମୁଁ ତାଙ୍କୁ ଜମା କିଛି କହେନି, ଏଇଭଳିଆ ଗୋଟେ କହିବା କଥା।
ନାଇଁ ଭାଇ, ଦଉନାହାନ୍ତି କ୍ୟାମେରା ଆଗରେ ଟିକେ ମିଛ କହିଦିଅନ୍ତୁ।
ମିଛ କ'ଣ? ହଁ, ଭଲ ପାଏ ବା, ଅଧିକ ଭଲ ପାଏ ତାକୁ, ବହୁତ ଭଲ ପାଏ। ଦେଖେଇ ହୁଅନ୍ତା ଯଦି ଭଲ ପାଇବାଟା କ୍ୟାମେରା ଆଗରେ ଦେଖେଇ ଦିଅନ୍ତି, ଦେଖେଇ ପାରୁନି।
ଛାତି ବାତି କେବେ ଚିରିବେ ନା ନାଇଁ?
ନା ନା, ସେଗୁଡ଼ା ଚିରିବୁ ଆମେ କ'ଣ ହନୁମାନ? ଛାତି ଚିରି ରାମ ସୀତା ଦେଖେଇବୁ ଆମେ? ଭାଇ, ଯେତିକି ଆମର ଅଛି ସେତିକି ଯଥେଷ୍ଟ, ଛାତି ଚିରିବାକୁ କାହିଁ ଯିବୁ?
ଭାଇ ବହୁତ ହେଇଗଲା, ବହୁତ ଚାଲ ସିଏ ଏମିତି ଗପୁଥିବେ, ଅଧା କାଟିବ କହୁଛି ଭାଇ। ନାଇଁ, ପ୍ଲିଜ୍ ପ୍ଲିଜ୍, କାଟିଦବ, ମୁଁ କହୁଛି କାଟିକି ପକେଇବ।